ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ଝିଅ ପିଲାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯେଉଁ ଛୋଟ ଝିଅ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କ ପାଇଁ ସେଭିଂ କରିବା ପାଇଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି। ସେ ହେଉଛି ସୁକନ୍ୟା ସମୃଦ୍ଧି ସ୍କିମ୍। ସେ ସୁକନ୍ୟା ସମୃଦ୍ଧି ସ୍କିମ୍ ସମ୍ବନ୍ଧରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, କେତେ ଟଙ୍କା ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ବର୍ଷ ପର୍ଯ୍ୟନ୍ତ ରଖିବେ ଆଉ କେତେ ବର୍ଷରେ କେତେ ଟଙ୍କା ପାଇବେ, କେତେ ଟଙ୍କା ତାର ଇଣ୍ଟରେଷ୍ଟ ରହିଛି, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ଆପଣମାନେ ଜାଣିଥିବେ ଯେ ସବୁବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ସମ୍ବନ୍ଧରେ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ଆସିଥାଏ। ଏ ସ୍କିମ୍ ନୂଆ ଯଦି ବା ନୁହେଁ, କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ମୋତେ ଆସିଲେ ସ୍କିମ୍ ଉପରେ। ତ ଯେହେତୁ କିଛିଟା ଚେଞ୍ଜେସ୍ ଆସିଛି ଇଣ୍ଟରେଷ୍ଟ ରେଟ୍ ଉପରେ, ସେଥିପାଇଁ ଆମେ ସୁକନ୍ୟା ସମୃଦ୍ଧି ଯୋଜନାକୁ ପୁଣି ଆଉ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ମୁଁ ବାଧ୍ୟ ହେଉଛି। ତ ନିଶ୍ଚିତ ଭାବରେ ପ୍ରଥମେ ମୁଁ ଆପଣମାନଙ୍କୁ କହିବି ସୁକନ୍ୟା ସମୃଦ୍ଧି ସ୍କିମ୍ ବା SSY scheme ବା ସୁକନ୍ୟା ସମୃଦ୍ଧି ଯୋଜନା। ତ ଏ ଯୋଜନାରେ ମୁଖ୍ୟତଃ ଝିଅ ପିଲାମାନେ ହିଁ ଏ ଯୋଜନାରେ ଏନରୋଲମେଣ୍ଟ ହେଇପାରିବେ ବା ପଞ୍ଜୀକରଣ ହେଇପାରିବେ। ଛୋଟ ଝିଅ ପିଲା, ଅର୍ଥାତ୍ ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍ ହେଇଥିବ। 10 ବର୍ଷରୁ ଅଧିକ ହେଲେ ଆପଣମାନେ ସୁକନ୍ୟା ଯୋଜନାରେ ପଞ୍ଜୀକରଣ କରିପାରିବେ ନାହିଁ। ସୁଧ ହାର ଯଦି କହିବା, ସବୁଠାରୁ ଯେତେ ବି ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପ୍ରାଇଭେଟ କୁହନ୍ତୁ, କେବଳ ଇନ୍ ଏକ୍ସପେକ୍ଟ କହିପାରିବା ମ୍ୟୁଚୁଆଲ ଫଣ୍ଡକୁ ଛାଡ଼ିକି, ଆପଣମାନେ FD କୁହନ୍ତୁ କିମ୍ବା କୌଣସି ପ୍ରକାର RD କୁହନ୍ତୁ, ଯେକୌଣସି ଜାଗାରେ ହଉ, ଆପଣମାନଙ୍କୁ SSYର ସବୁଠାରୁ ଅଧିକା ଇଣ୍ଟରେଷ୍ଟ ରେଟ୍ ଅଛି। 8.2% ଆପଣମାନଙ୍କୁ ବର୍ଷକୁ ମିଳୁଛି। ଅର୍ଥାତ୍ 100 ଟଙ୍କାରେ 8 ଟଙ୍କା 20 ପଇସା ଆପଣଙ୍କୁ ପ୍ରତି ବର୍ଷ ଆପଣମାନଙ୍କୁ ମିଳୁଛି। ସବୁଠୁ ଖୁସିର କଥା ହେଉଛି, ଏଥିରେ ଆପଣମାନଙ୍କୁ ବଡ଼ ଆମାଉଣ୍ଟଟେ ରଖିବା ପାଇଁ ପଡ଼ିବନି। ମାତ୍ର 250 ଟଙ୍କା ଆପଣମାନେ ପ୍ରତି ଅତି କମ୍ରେ ଆପଣମାନେ ଡିପୋଜିଟ୍ କରିପାରିବେ ଆଉ ସର୍ବାଧିକ ଗୋଟେ ବର୍ଷରେ ଆପଣମାନେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। 1,50,000 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଏ ଯୋଜନାରେ ଆପଣମାନେ ଡିପୋଜିଟ୍ କରିପାରିବେ। ମିନିମମ୍ 250 ଟଙ୍କା, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଆପଣମାନେ ଗୋଟେ ବର୍ଷରେ ଡିପୋଜିଟ୍ କଲେ ଆପଣମାନଙ୍କର ବହି ଠିକ୍ଠାକ୍ ଚାଲିବ। ଅର୍ଥାତ୍ ମିନିମମ୍ ଯଦି ଆପଣ ପାଉଛନ୍ତି 500, 800, ଯେତିକି ପାରିବେ, ଆପଣମାନେ ଗୋଟେ ମନ୍ଥଲି ଆକାରରେ କରିଦେବେ ଯେ ମୁଁ ମନ୍ଥଲି 200 ଟଙ୍କା ହିସାବରେ ରଖିଲେ 12 ମାସରେ ଆପଣମାନେ 2400 ଟଙ୍କା ରଖିଦେଉଛନ୍ତି। ଯାହାର ଯେମିତି ସକ୍ଷମ, ସେଇ ହିସାବରେ ଆପଣମାନେ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ରଖିପାରିବେ। କିନ୍ତୁ ମ୍ୟାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବର୍ଷରେ ଆପଣମାନେ ରଖିପାରିବେ। ଦେନ୍ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଆକ୍ଟ 80C ଅନୁସାରେ ସେମାନେ ମଧ୍ୟ SSY ସ୍କିମ୍ରେ ଯେଉଁ ଇନଭେଷ୍ଟ କରିଛନ୍ତି ବା ଯେଉଁ ପଇସା ରଖିଛନ୍ତି ସେମାନେ, ସେଥିରେ ମଧ୍ୟ ସେମାନେ ଛାଡ଼ ପାଇପାରିବେ। ଦେନ୍ ଝିଅମାନଙ୍କର ବୟସ କେତେବେଳେ ସେମାନଙ୍କର ଉଠିବ ପଇସା? ତ ଝିଅକୁ 21 ବର୍ଷ ହେଲେ ସମ୍ପୂର୍ଣ୍ଣ ଟଙ୍କା ଆପଣମାନଙ୍କୁ ମିଳିଯିବ। ଅର୍ଥାତ୍ 21 ବର୍ଷ ହେଲେ ଆପଣମାନେ ଯେତେବେଳେ ବିବାହ କରିବେ ଝିଅଙ୍କୁ, ତ ସେତେବେଳେ ଆପଣମାନଙ୍କୁ ଏ ପଇସା ମିଳିଯିବ। କିମ୍ବା ଯେତେବେଳେ 18 ବର୍ଷ ଆପଣମାନଙ୍କୁ କ୍ରସ୍ କରୁଛି, ସେତେବେଳେ ଆପଣମାନଙ୍କୁ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଏ ପଇସା ମଧ୍ୟ ଉଠେଇ ପାରିବେ। ଦେନ୍ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ବା କେଉଁଠି ୟାକୁ ଆବେଦନ କରିବା? ଦେଖନ୍ତୁ, ପ୍ରଥମତଃ ମୁଁ କହିଲି, ଏହାକୁ ଆବେଦନ ଯେକୌଣସି ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣମାନେ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ଡାକଘରେ ମଧ୍ୟ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ ଦରକାର ନା ଆପଣମାନଙ୍କୁ ବାର୍ଥ ସାର୍ଟିଫିକେଟ୍ ଦରକାର ଏବଂ ବାପା ମାଆଙ୍କର ଆଧାର କାର୍ଡ଼ ଏବଂ ଫଟୋର ଆବଶ୍ୟକତା ଅଛି। ବାର୍ଥ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଦେନ୍ ବାର୍ଥ ସାର୍ଟିଫିକେଟ୍ କ'ଣ କେମିତି ଆପ୍ଲାଏ କରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆଉ ଆପଣମାନଙ୍କୁ ମ୍ୟୁନିସିପାଲିଟି ଅଫିସ୍ କିମ୍ବା ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। ଆପଣ ନିଜେ ଘରେ ବସିକି ମଧ୍ୟ ଅନଲାଇନ୍ ମାଧ୍ୟମରେ ବାର୍ଥ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଦେନ୍ ତାପରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ତ ଏହାର ଯେଉଁ ମିନିମମ୍ ତ କଥା ମୁଁ କହିଲି, ଯେମିତି 250 ଟଙ୍କା ରଖିପାରିବେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ମନେ ରଖନ୍ତୁ, କେବଳ ଗୋଟେ ଝିଅ ପିଲା ନାମରେ ଗୋଟେ ଆକାଉଣ୍ଟ ହିଁ ହେଇପାରିବ। ଆପଣମାନେ ଗୋଟେ ଝିଅ ପିଲା ନାମରେ ଦୁଇ ତିନିଟା ଆକାଉଣ୍ଟ କରିପାରିବେ ନାହିଁ। ମନେ କରନ୍ତୁ, ଫର ଏକ୍ଜାମ୍ପଲ, ଆପଣମାନେ ପୋଷ୍ଟ ଅଫିସରେ ଗୋଟେ କରିଦେଇଛନ୍ତି, ବ୍ୟାଙ୍କରେ ଗୋଟେ କରିବେ ଭାବୁଛନ୍ତି, କିନ୍ତୁ କରିପାରିବେ ନାହିଁ। ଯଦି ପୋଷ୍ଟ ଅଫିସରେ କରିଛନ୍ତି, ବ୍ୟାଙ୍କରେ କରିପାରିବେ ନାହିଁ। ଯଦି ବ୍ୟାଙ୍କରେ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ କରିପାରିବେ ନାହିଁ। ଦେନ୍ ମଧ୍ୟ ପ୍ରି ମେଚୁର କ୍ଲୋଜ୍ ମଧ୍ୟ ଆପଣମାନେ permanently close in case of marriage child after attaining the age of, ଆପଣଙ୍କ 18 ବର୍ଷ ମଧ୍ୟ ପରେ ମଧ୍ୟ ପ୍ରି ମେଚୁର କରିକି କ୍ଲୋଜ୍ କରି ମଧ୍ୟ କରିପାରିବେ। ଦେନ୍ ଏଥିରେ ଇଣ୍ଟରେଷ୍ଟ ରେଟ୍ କଥା ଯଦି ମୁଁ କହିବି, ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ପ୍ରଥମେ 2014ରୁ 2015 ମସିହା ଭିତରେ ଇଣ୍ଟରେଷ୍ଟ ରେଟ୍ 9.1% ଥିଲା। ଏବେ ତାକୁ ଇଣ୍ଟରେଷ୍ଟ ରେଟ୍ 8.2% ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କହିବି, ଆପଣମାନଙ୍କ ମନରେ ସବୁବେଳେ ଉଙ୍କି ମାରୁଥିବ ଏଇ କ୍ୱେଶ୍ଚନଟି ଯେ ଆମେ ସୁକନ୍ୟା ସମୃଦ୍ଧି ଯୋଜନାରେ ପଇସା ଆକାଉଣ୍ଟ ଖୋଲିଦେଲେ ଆଉ ପଇସା ରଖିଲେ, କେତେ ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ? ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଇନଭେଷ୍ଟମେଣ୍ଟ ପିରିୟଡ଼ କଥା କହିବା, ଇନଭେଷ୍ଟମେଣ୍ଟ ପିରିୟଡ଼ 15 ବର୍ଷ ହିଁ ରହିବ। ଅର୍ଥାତ୍ ଆମେ ଯେଉଁଟାକି ମ୍ୟାଚୁରିଟି ହେବ, 21 ବର୍ଷରେ ମ୍ୟାଚୁରିଟି ହେବ। ମନେ ରଖନ୍ତୁ, ଆପଣଙ୍କର ଯଦି 2026ରେ ଗୋଟେ ଆକାଉଣ୍ଟ ଖୋଲିଲେ, ତେବେ ଇଏ 2041 ମସିହା ବେଳକୁ ଆପଣମାନଙ୍କୁ 15 ବର୍ଷ ହେଇଯାଉଛି। ତ ଟଙ୍କା ଜମା କରିବା ପାଇଁ ପଡ଼ିବ। 2041 ମସିହା ପର୍ଯ୍ୟନ୍ତ ଆପଣମାନେ ଟଙ୍କା ଜମା କରିବେ। ଆଉ ଆପଣଙ୍କୁ ଯେଉଁ ଗ୍ରେସ୍ ପିରିୟଡ଼ ରହିଲେ 6 ବର୍ଷ, ସେ 6 ବର୍ଷ ଆପଣମାନଙ୍କୁ ଟଙ୍କା ଜମା ନ କରିକି ମଧ୍ୟ ଆପଣ ସମସ୍ତ ପ୍ରକାର ବେନିଫିଟ୍ ପାଇବେ। ଆଉ 21 ବର୍ଷ ଯେତେବେଳେ ଆପଣମାନଙ୍କର ହେଇଯିବ, ସେତେବେଳେ ଆପଣମାନେ ସେ ପଇସାକୁ ମଧ୍ୟ ୱିଡ୍ର କରିପାରିବେ। ଇଏ ହେଉଛି ଗୋଟେ ବଡ଼ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।